ଲକ୍ଷ୍ମୀ ମନ୍ଦିରରେ ଗଜଲକ୍ଷ୍ମୀ ପୂଜା ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବିବେକ ବିହାର ସ୍ଥିତ ଲକ୍ଷ୍ମୀ ମନ୍ଦିରରେ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଗତକାଲି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟ ପୂଜା, ହୋମ, ଆଳତୀ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସୁଶାନ୍ତ କୁମାର ନନ୍ଦ।
ଗଜଲକ୍ଷ୍ମୀ ପୂଜା ଆଜି ମାଆଙ୍କ ମନ୍ଦିର ପୀଠରେ ଅନୁଷ୍ଠିତ ହେଉଛି, କ'ଣ କହିବେ ସାର୍?
ଏଇ ପୂଜାଟା ଆମର ଆଗରୁ ଅସ୍ଥାୟୀ ମଣ୍ଡପରେ କରୁଥିଲୁ। ମାଆଙ୍କୁ ମୃଣ୍ମୟ ମୂର୍ତ୍ତି ଆଣିକି ଆମେ ପୂଜା କରୁଥିଲୁ। ବର୍ତ୍ତମାନ ଆମର 2019ରୁ ଏଇ ମନ୍ଦିର ସ୍ଥାପନ କଲୁ। ଏଇ ମନ୍ଦିରରେ ମାଆଙ୍କ ପୂଜା ଅର୍ଚ୍ଚନା 2 ଦିନ ଧରି ହୁଏ। ପ୍ରଥମ ଦିନ ମାଆଙ୍କ ମାର୍ଜନା ହୁଏ, ତାପରେ ଆଳତି ଆଉ ଘୃତ ଯଜ୍ଞ ହୁଏ, ସମାପନ କରାଯାଏ। ଦ୍ୱିତୀୟ ଦିନ ଆମର ଅନ୍ନପ୍ରସାଦ ସେବନ କରାଯାଏ। ସମସ୍ତ ଲୋକଙ୍କୁ, ଭକ୍ତମାନଙ୍କୁ ଅନ୍ନପ୍ରସାଦ ସେବନ କରାଯାଏ। ମାଆଙ୍କ କୃପାରୁ ଆମେ ସମସ୍ତେ ଆଜି ଉନ୍ନତି କରିଛୁ। ମା ବି ଆମ ଉପରେ ଆଶୀର୍ବାଦ ଅଛନ୍ତି, ସେତିକି।
ଭକ୍ତ କେତେ ଆସୁଛନ୍ତି ସାର୍?
ଆସୁଛନ୍ତି, ବହୁତ ଭକ୍ତ ଆସୁଛନ୍ତି। ଗୁରୁବାର ଆସୁଛନ୍ତି, ସଂକ୍ରାନ୍ତିରେ ଆସୁଛନ୍ତି, ପ୍ରତିଦିନ ଭିଡ଼ ହେଉଛି।
ଧନ୍ୟବାଦ ସାର୍।